धीमे बहती चंद्रभागा नदी के किनारे बसा है पावन शहर पंढरपुर और उसके हृदय में विराजमान है हमारे पंढरीनाथ भगवान। अपने भक्तों की श्रद्धा और वचन को निभाने के लिए जो युगों युगों से आज भी एक ईंट पर खड़े हैं।
ट्रैफिक जाम लगा है यहाँ पर, कैसे टाइम लगेगा, टाइम लगेगा, टाइम लगेगा। ये तो गोलमाल है। କି ରୋଡ଼, ପୁରା ନଦୀ ଭିତରେ ମୋତେ ରୋଡ଼ ନେଇଯାଉଛି। ଏ ଝଗଡ଼ା ଲାଗିଯାଇଛନ୍ତି ରେ। ଲାଇଫ୍ରେ ସିଚୁଏସନ୍ ଯେମିତି ହେଉଛି ନା ହଉ, जिंदगी का सफ़र चलता रहना चाहिए।
So good morning everyone from Maharashtra. I hope you guys are doing absolutely fine. So କାଲି ରାତିରେ ଦର୍ଶନ କରି ଆସିଲା ପରେ ଏତେ ଟାୟାର୍ଡ଼ନେସ୍ ଥିଲା, ମାନେ ମୁଁ ମୋବାଇଲ ୟୁଜ୍ କରୁଥିଲି ହିଁ ଶୋଇପଡ଼ିଛି। ମୋର ଆଉ ମାନେ ରିଏଲାଇଜ୍ ହେଇନି କି ମୁଁ ନିଦରେ ହିଁ ହେଇଯାଇଛି ମୋତେ। ତ ଏବେ ପ୍ଲାନ୍ ହେଉଛି, ଏବେ ଟାଇମ୍ ହେଲାଣି ଆରାଉଣ୍ଡ 9:30। ତ ଏବେ ପ୍ଲାନ୍ ହେଉଛି ଏବେ ଯିବା ତୁଳଜାପୁରରୁ ପଣ୍ଡରପୁର, which is around 112 kilometer something, 2 ଘଣ୍ଟା କି ଅଢ଼େଇ ଘଣ୍ଟା ଲାଗିବ। ତ ସେଠିକି ଯିବାର ଅଛି। ଆଉ ରୁମ୍ର ହାଲତ କିଛି ଦେଖ ଏମିତି, ପ୍ଲିଜ୍ ଇଗ୍ନୋର ମାଇ ଷ୍ଟଫ୍ସ। ଆଉ ଭଲ ରୁମ୍ ହେଇଥିଲା, କିଛି ଖରାପ ନାହିଁ, ଭଲ ରୁମ୍ ଅଛି, ବଜେଟ୍ ଫ୍ରେଣ୍ଡଲି ରୁମ୍। ଏଇଟା ମୋ ହେଲମେଟ୍, ଟ୍ୟାଙ୍କ ବ୍ୟାଗ୍ ଏଠି ଅଛି, ସେଇଟା bathroom. Breakfast on the way କେଉଁଠି କରିଦେବା ଆଉ ଖାଇକି ବାହାରିବା। ଆଉ ଚଲ, let's go get ready to depart from this hotel. Let's go get ready. Breakfast କଲା ବେଳକୁ ଲେଟ୍ ହେବ, ପ୍ରୋଟିନ୍ ବାର୍ ଗୋଟେ ଖାଇଦେବା। ମୁଁ ରାଇଡ଼୍ରେ ଏମିତି ବେଳେବେଳେ ଏଇ ଜିନିଷ କ୍ୟାରି କରିନିଏ, ମାନେ କେତେବେଳେ ଗୋଟେ ଖାଇବା ନ ମିଳିବ, ଲେଟ୍ ହେବ ଖାଇବା, this things are very helpful.
Jagannath, let's go. ହଁ, ଯାହା ଆଜି ୱେଦରଟା ବହୁତ ବଢ଼ିଆ ଅଛି। 10:30 ହେଇଗଲା ବାହାରିଲା ବେଳକୁ। चलो, bye bye to Tuljapur until we meet again. କେତେ ଭ୍ୟୁ ବଢ଼ିଆ ଦେଖ ଏଇଟା ସିଟି ଉପରୁ, ହିଲ୍ ଉପରେ ସିଟିଟା ଡେଭଲପ୍ କରିଛନ୍ତି ପୁରା। ଆଉ ଚାଲ, 112 କିଲୋମିଟର, 2 ଘଣ୍ଟା ଲାଗିବ ପହଞ୍ଚିଲା ବେଳକୁ, 12:45, ଗୋଟେ ବ୍ରେକଫାଷ୍ଟ କରିକି ଯିବା। ଆଉ yo boy, let's go. ଆସିଲେ ଫିଲିଙ୍ଗ ହିଁ ଅଲଗା ଭାଇ, ଫିଲିଙ୍ଗ ହିଁ ଅଲଗା। ଜୀବନରେ ରାଇଡ୍ ଚାଲିବା ଦରକାର, ରାଇଡ଼୍ରେ ବହୁତ ମଜା ଲାଗୁଛି। ତ ତୁଳଜାପୁରରୁ ପଣ୍ଡରପୁର ଯିବାର ରିଜନ୍ ହେଉଛି ଯେ, ମାନେ ଏକ ତ ପାଖରେ ଅଛି 112 କିଲୋମିଟର, ତ ସେଠି ଅଛନ୍ତି ପଣ୍ଡରୀନାଥ ଭଗବାନ, ତ ତାଙ୍କ ଦର୍ଶନ ହେଇଯିବ, ଯିଏ ବିଷ୍ଣୁଙ୍କର ଅବତାର, ବିଷ୍ଣୁଙ୍କର ଆଉ ଗୋଟେ ଅବତାର ସିଏ। ତ ତାଙ୍କ ଦର୍ଶନ କରିକି ଆଜି ଷ୍ଟେ କରିକି ତାପରେ କାଲି ସକାଳୁ back to Bangalore, that is the plan. ଆଉ ୱେଦର ତ ବହୁତ ବଢ଼ିଆ ଅଛି। ଆଉ ମୁଁ ଭାବିଥିଲି କି ବହୁତ ହି ଗରମ ହେଉଥିବ, ଯେତେବେଳେ ମୁଁ ଭାବୁଥିଲି କି ବହୁତ ହିଁ ଗରମ ହେଉଥିବ ତୁଳଜାପୁର ପଣ୍ଡରପୁରରେ, କିନ୍ତୁ ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ବର୍ଷା ହେଇଗଲା। ତ ରାତିରେ ମୁଁ ଯେତେବେଳେ ମନ୍ଦିରରୁ ରିଟର୍ଣ୍ଣିଂ କରୁଥିଲି, ମାନେ ପୁରା ଥଣ୍ଡା ହିଁ ଲାଗୁଥିଲା, ମାନେ ବାଙ୍ଗାଲୋର ୱେଦର ଭଳିଆ ଫିଲ୍ ହେଉଥିଲା ପୁରା। ମାନେ ଏକରେ ତ ଏଇଟା ଟିକେ ଟପ୍ରେ ଅଛି, ହିଲ୍ରେ ଅଛି, ତ ସେଥିପାଇଁ ପୁରା ଥଣ୍ଡା ଲାଗୁଥିଲା, କେତେ ଖରାପ କିଛି ଲାଗୁନଥିଲା ୱେଦର। ଆଉ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ବୋଲି। ମୋର ତ ମଜା ଚାଲିଛି ବାଇକ୍ ଟ୍ରିପ୍ରେ, ଆପଣମାନଙ୍କର ହାଲଚାଲ କ'ଣ? ଆପଣମାନଙ୍କ ଲାଇଫ୍ରେ ମଜା ଚାଲିଛି ନା ନାହିଁ? ଚାଲିବା ଦରକାର, ମଜା ଚାଲିବା ଦରକାର। अपना फंडा एक ही है, ଲାଇଫ୍ରେ ସିଚୁଏସନ୍ ଯେମିତି ହେଉଛି ନା ହଉ, जिंदगी का सफ़र चलता रहना चाहिए। ସବୁଠୁ ମୋତେ ବଢ଼ିଆ ଲାଗିଲା, ମୋ bike is performing very good, touchwood, touchwood, bike is performing very good. ତ କିଛି ଅସୁବିଧା ନାହିଁ, आराम से खाली ट्रिप ऑन रहना चाहिए, ट्रिप ऑन रहना चाहिए, ट्रिप ऑन रहना चाहिए।
ଜାମ୍ ଲାଗିଛି ଏଠି, ट्रैफिक ବା जाम लगा है यहाँ पर। कैसे टाइम लगेगा, टाइम लगेगा, टाइम लगेगा। ଆମେ ମଝିରେ ପଶିଯିବୁ। ବାଇକ୍ ଅଛି ଆମର ନା, ଏ ସୁବିଧା ବା। ଏଇ ତ ଗୋଳମାଳ, ଏ ଝଗଡ଼ା ଲାଗିଯାଇଛନ୍ତି ରେ, ଗୋଟେ ଅସୁବିଧା, ଝଗଡ଼ା ଲାଗିଯାଇଛନ୍ତି। Hotel Abhiraj Garden pure veg family restaurant. ମିଳିବ, ଭୋକ କଲାଣି, ଖାଇଦେବା ଟିକେ ଆଉ।
ଆସିଲା ଆମର ଇଡଲି, ଚଟଣି ଆଉ ସାମ୍ବର। ଏଇଟା ଖାଇବା, 11:30 ହେଲାଣି, ଖାଇକି ଯିବା, ବାହାରିବା। ବେଶୀ ବାଟ ନାହିଁ, 40-50 କିଲୋମିଟର ହିଁ ଅଛି, ତ ଆରାମସେ ପହଞ୍ଚିଯିବା।
ଚାଲ, ହେଇଗଲା ବ୍ରେକଫାଷ୍ଟ ଆମର। ଏବେ 62 kilometer remaining. Time ଦେଖାଉଛି କେତେ? 1 hour 6 minute। ପହଞ୍ଚିଲା ବେଳକୁ ହେଇଯିବ ଗୋଟେ। ଚାଲ, ଚଳିବ, କିଛି ଅସୁବିଧା ନାହିଁ। ଭାଇ ସାହେବ, କ'ଣ ହେଇଛି ଦେଖ, କେଉଁଠି ଚଢ଼ିଛି ଗାଡ଼ି ନେଇକି ସେ। Pandharpur 39 kilometer, okay। ଆଖୁ ରସ ପିଇକି ଯିବା। जूस होगा? होगा जूस? एक दे दो, ठंडा वाला दे दो एक। ସେ ଆଖୁ ଦୋକାନରେ ବର୍ତ୍ତମାନ ଆଖୁ ପିଆଲା, ମାନେ ତାଙ୍କର ବହୁତ ଇଣ୍ଟରେଷ୍ଟ ହେଇଗଲା, କୁଆଡ଼େ ଯାଉଛ, କ'ଣ କରୁଛ, କ୍ୟାମେରା କେତେ, କ'ଣ ପଚାରି, ଚ୍ୟାନେଲ୍ ପଚାରି। ଲୋକ ଭାରି ଖୁସି ହେଉଛନ୍ତି ଦେଖିଲେ, ନାଇଁ ତମେ ବୁଲୁଛ ବୋଲି। ସେ ବହୁତ ଖୁସି ହେଲେ, ଯାଇ ତମେ ବାଙ୍ଗାଲୋରରୁ ଆସିଛ, ଏତେ ବାଟରୁ ବୁଲୁଛ ଆସିକି ଖରାରେ। People are happy to see you if are roaming around. Good, ଭଲ ଲାଗିଲା ଦେଖିକି। ତ ଆମେ ବର୍ତ୍ତମାନ ଏବେ ଏଇଟା ବର୍ତ୍ତମାନ ପଣ୍ଡରପୁର ରୋଡ଼ରେ ଅଛୁ। ଏଇଟା ଆଉ ଟାଇମ୍ ଲାଗିବ, ଆରାଉଣ୍ଡ 17-18 ମିନିଟ୍ ଲାଗିବ, 8 କିଲୋମିଟର ଅଛି ଡିଷ୍ଟାନ୍ସ। ଚାଲ ଯିବା, ବାହାରିବା ତାହେଲେ। ଏଇଟା ୱାନ୍ ୱେରେ, ଏଇଟା ବର୍ତ୍ତମାନ ପଣ୍ଡରପୁରକୁ 6 କିଲୋମିଟର ଅଛି, 6 କି 6.5 କିଲୋମିଟର, 15 ମିନିଟ୍ ଟାଇମ୍ ଲାଗିବ। Welcome to Pandharpur. Yes, we have reached the city. Bus, hotel ଆହୁରି 3 କିଲୋମିଟର ଅଛି। ଭାଇ, ଗୁଗଲ ମ୍ୟାପ୍ କୋଉ ଭଳିଆ ରୋଡ଼ରେ ପୁରଉଛି ୟାର। ଆରେ ଭାଇ, ରୋଡ଼ରେ କୁଆଡ଼େ ଯିବ ତମେ? ରୋଡ଼ ମାନିବାକୁ ପଡ଼ିବ ଗୁଗଲ ମ୍ୟାପ୍କୁ ୟାର। ମାନେ କି ରୋଡ଼, ପୁରା ନଦୀ ଭିତରେ ମୋତେ ରୋଡ଼ ନେଇଯାଉଛି ଭାଇ। Hats off, man.
ଏ ଆସିଲା ଆମର ଡାଲ ଖିଚଡ଼ି ଆଉ ଆଚାର। ମୁଁ ଜୋମାଟୋ ଅର୍ଡ଼ର କରିଦେଇଥିଲି, ବର୍ତ୍ତମାନ ଖାଇବା। ବହୁତ ବଢ଼ିଆ ରେ। ଆଉ ଟିକେ ଶୋଇପଡ଼ିବା, ରେଷ୍ଟ ନେବା, ସନ୍ଧ୍ୟାବେଳେ ଯିବା ମନ୍ଦିର ଦର୍ଶନ କରିବାକୁ। ସୋ ଟାଇମ୍ ହେଲା 5:06, ଡେ 2। ବର୍ତ୍ତମାନ ମୁଁ ଯାଉଛି ଏବେ ପଣ୍ଡରୀନାଥଙ୍କ ଦର୍ଶନ ପାଇଁ ପଣ୍ଡରପୁରରୁ ଯିବା।
ପଣ୍ଡରୀନାଥ, ଯିଏ ଯୁଗ ଯୁଗ ଧରି ଗୋଟେ ଇଟା ଉପରେ ଦଣ୍ଡାୟମାନ। ନା ସମୟ ତାଙ୍କୁ କ୍ଳାନ୍ତ କରିପାରିଲା, ନା ଯୁଗ ପରିବର୍ତ୍ତନ ତାଙ୍କ ପ୍ରତୀକ୍ଷାକୁ ଭାଙ୍ଗି ପାରିଲା। ଭକ୍ତର ପ୍ରେମକୁ ଯେ ନିଜର ଧର୍ମ ବୋଲି ଗ୍ରହଣ କରିଦେଇଛନ୍ତି, ସେ ହେଉଛନ୍ତି ପଣ୍ଡରପୁରର ବିଠ୍ଠଲ ଭଗବାନ।
ତ ହେଇଗଲା ଆମର ଦର୍ଶନ। ଦୁଇଟା ପ୍ରକାର ଦର୍ଶନ ହେଉଛି, ଗୋଟେ ହେଉଛି ଚରଣ ଦର୍ଶନ ଆଉ ଗୋଟେ ହେଉଛି ମୁଖ ଦର୍ଶନ। ଯେଉଁ ମୁଖ ଦର୍ଶନରେ କ'ଣ କି ଜଲ୍ଦି ତୁମେ ଦୂରରୁ ଦେଖିକି ଆସିବ, କିନ୍ତୁ ଚରଣ ଦର୍ଶନ ପାଇଁ 6 ଘଣ୍ଟା ନା 7 ଘଣ୍ଟା ଲାଇନ୍ ଲାଗିଛି। ତ ସେଥିପାଇଁ ମୁଁ ତ ଚରଣ ଦର୍ଶନ କରିବା ସକ୍ଷମ ହେଲିନି, ତ ମୁଖ ଦର୍ଶନ କରିକି ହିଁ ଆସିଲି। ଆଉ ବହୁତ ହିଁ ଭିଡ଼ ଅଛି, କାହିଁକିନା ଏବେ ଅଧିକ ମାସ ଯେଉଁ ଚାଲିଛି, ସେଥିପାଇଁ ଅଧିକ ଲୋକ ଆସୁଛନ୍ତି, ବହୁତ ହିଁ ଭିଡ଼ ଅଛି। ତାଙ୍କର କିମ୍ବଦନ୍ତୀ ହେଉଛି ଏଇଟା ଯେ ଜଣେ ପୁଣ୍ଡଲିକ ବୋଲି ଭକ୍ତ ଥିଲେ, ଯିଏକି ତାଙ୍କ ବାପା ମାଆଙ୍କର ବହୁତ ହିଁ ସେବା କରୁଥିଲେ। ତ ତାଙ୍କ ସେବାରେ ପ୍ରସନ୍ନ ହେଇକି ଭଗବାନ ଶ୍ରୀ ନାରାୟଣ ଆସିଲେ ତାଙ୍କ ଦର୍ଶନ ଦେବାକୁ। ତାଙ୍କ ଘର ପାଖରେ ଆସିକି ଠିଆ ହେଲେ, ତାଙ୍କୁ ଡାକିଲେ, ସେ ଶୁଣିଲେନି, ମାନେ ଏତେ ବ୍ୟସ୍ତ ଥିଲେ ଯେ ତାଙ୍କ ସେବାରେ। ତ ଯେତେବେଳେ ସେକେଣ୍ଡ ଟାଇମ୍ ଡାକିଲେ, ତାପରେ ସେ ଶୁଣିଲେ। ତ ଶୁଣିଲା ପରେ ଯେମିତି ଆମ ଘରକୁ ଅତିଥି ଆସିଲେ, ମାନେ ଆମେ କେମିତି ଗୋଟେ ତାଙ୍କୁ ବସାଉ, ଗୋଟେ ଗୋଟେ ଚେୟାରରେ କି ସୋଫାରେ କି କିଛି ଚଟାଇ ଦେଇକି ବସାଉ ତାଙ୍କୁ, ସେଥିପାଇଁ ସେ ତାଙ୍କୁ ଇଟା ଗୋଟେ ଦେଇଥିଲେ, କହିଲେ ତମେ ଠିଆ ହୁଅ, ମୁଁ ମୋ ବାପା ମାଆଙ୍କ ସେବା ସରିଲେ ତମ ସହିତ କଥା ହେବି। ତ ଭଗବାନ ସେଥିରେ ପ୍ରସନ୍ନ କି ସେବେଠୁ ଏଇଠି ହିଁ ସେମିତି ଗୋଟେ ଇଟା ଉପରେ ଠିଆ ହେଇଛନ୍ତି। ତ ଲୋକ କଥା ଏମିତି ଅଛି ଯେ ଯେଉଁମାନେ ତାଙ୍କ ନିଜ ପିତାମାତାଙ୍କର କି ବାପା ମାଆଙ୍କର ସ୍ୱାସ୍ଥ୍ୟ ସୁସ୍ଥ ଚାହାନ୍ତି କି ହେଲ୍ଥ ଭଲ ରହୁ ଚାହାନ୍ତି, ତାଙ୍କର ମଙ୍ଗଳ ଚାହାନ୍ତି, ତ ଏଠି ଆସିକି ମାନେ ପ୍ରତି ଭାବର ସହିତ ଦର୍ଶନ କଲେ ତାଙ୍କ ବାପା ମାଆଙ୍କର ସ୍ୱାସ୍ଥ୍ୟ ଖରାପ ଥିଲେ ବି ସୁଧୁରିଯାଏ ଆଉ ସୁସ୍ଥ ହୋଇଯାଏ। ଏଇଟା ବିଶ୍ୱାସ ଅଛି ଲୋକମାନଙ୍କର। ତ ଯେଉଁମାନେ ବି ଚାହୁଁଛନ୍ତି କି ବାପା ମାଆଙ୍କର ସ୍ୱାସ୍ଥ୍ୟ ସୁଧାରିବା ପାଇଁ କି ବାପା ମାଆଙ୍କର ମଙ୍ଗଳ ଚାହୁଁଛନ୍ତି, ସେମାନେ ଏଠି ଆସିକି ଦର୍ଶନ କରନ୍ତୁ ପଣ୍ଡରପୁର, ମହାରାଷ୍ଟ୍ର। ତ ତାଙ୍କର ସ୍ୱାସ୍ଥ୍ୟରେ ଦେଖିବେ ଆପଣ, ଯାହାହେଲେ ଭଲ ହେବ, ତାଙ୍କର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ବାପା ମାଆଙ୍କର ମଙ୍ଗଳ ହେବ।